ରିମାଣ୍ଡ ଖୋଲିଲା ପାଠକ ବାପ ପୁଅଙ୍କ ପେଡ଼ି। ଗିରଫ ପୂର୍ବରୁ ମିଳିତ ଭାବରେ ଭୁବନେଶ୍ୱରରେ 85 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ ଅଭୟ ଓ ଆକାଶ। ଝିଅ ବାହାଘର ପାଇଁ ଖର୍ଚ୍ଚ କରିଥିଲେ 60 ଲକ୍ଷ। ପୁଅ ବାହାଘର ବଜେଟ୍ ଥିଲା 10 କୋଟି। ସାରା ଭାରତରେ ଚାଲିଥିଲା ଆକାଶର ନେଟୱାର୍କ। କେବଳ ଓଡ଼ିଶାରେ ନୁହେଁ, ଅନ୍ୟ ରାଜ୍ୟରେ ବି ଠକେଇ କରିଛି ଧୂର୍ତ୍ତ। ପିଏ ଡେଭିଡ ପିଟରକୁ ଜେରା କରିବା ବେଳେ ମିଳିଲା ତଥ୍ୟ। ସେପଟେ ସରିଲା ପାଠକ ବାପ ପୁଅଙ୍କ ରିମାଣ୍ଡ ଅବଧି, କୋର୍ଟରେ କରାଗଲା ହାଜର। କରୋନା ଟିକା ନେଇଥିବା ହରିୟାଣା ମନ୍ତ୍ରୀ ଅନିଲ ବିଜକୁ କରୋନା, ଟ୍ୱିଟ୍ କରିଦେଲେ ସୂଚନା। ନଭେମ୍ବର 19ରେ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ସ୍ୱେଚ୍ଛାକୃତ ଭାବେ ନେଇଥିଲେ ଟିକା। ନୟାଗଡ଼ ଯଦୁପୁରରେ କଂଗ୍ରେସ ପ୍ରତିନିଧି ଦଳ ପରୀ ପରିବାରକୁ ଭେଟିଲେ ରାଜ୍ୟ ପ୍ରଭାରୀ, ପିସିସି ସଭାପତି। ସେପଟେ ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ନୟାଗଡ଼ ଯିବ ବିଜେପିର ଏକ ଟିମ୍। ଏପଟେ ତଦନ୍ତ ଜୋରଦାର କଲା ଏସ୍ଆଇଟି। ଅଭିଯୁକ୍ତ ବାବୁଲି ନାୟକ ଘରେ ଛାନଭିନ। ରାଜ୍ୟରେ ଚାଷୀ ଆନ୍ଦୋଳନ ଜୋରଦାର। ସମ୍ବଲପୁର, ବରଗଡ଼, ପାଟଣାଗଡ଼ରେ ଜାତୀୟ ରାଜପଥରେ ଧାନ ଗାଡ଼ି ରଖି ରାସ୍ତା ଅବରୋଧ। ଟୋକନ ଏକର ପିଛା ଧାର୍ଯ୍ୟ ହୋଇଥିବା ଧାନର ପରିମାଣ ବୃଦ୍ଧି ପାଇଁ ଦାବି। କୃଷକ ସଂଗଠନ ସହ ପଞ୍ଚମ ପର୍ଯ୍ୟାୟ ଆଲୋଚନା ପୂର୍ବରୁ ମନ୍ତ୍ରୀମାନଙ୍କ ସହ ମୋଦିଙ୍କ ବୈଠକ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡି ରହିଛନ୍ତି ଆନ୍ଦୋଳନକାରୀ। ଏପଟେ 8 ଭାରତ ବନ୍ଦ ଡାକରାକୁ ସମର୍ଥନ କଲା ରାଜ୍ୟ କଂଗ୍ରେସ।